ରେଡି ହେଇସାରିଛି, ଚଲ ଖାଇବ।
ତମେ ଯାଅ, ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ଖୁଣ୍ଟଟା ଭଳିଆ ଛିଡ଼ା ହେଲ କ'ଣ? ଶୁଣାଯାଉନି ମୁଁ ତମକୁ କ'ଣ କହୁଛି? ଯାଅ। ଠିକ ଅଛି ମାନିନୀ, ବଞ୍ଚିଗଲ ଆଜି ତମେ। ବଟ୍ ନେଭର ମାଇଣ୍ଡ, ଆଜ ନାହିଁ ତ ଫିର କଭି। କେବେ ନା କେବେ ତ ଏ ସିଦ୍ଧାର୍ଥ ସାମନ୍ତରାୟ ତମର ଏ ସତ କଥାଟାକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବ। Just wait and watch.
Of course ୟାର, ପ୍ଲିଜ୍ ତୁ ଏତେ ଛୋଟ ଛୋଟ କଥାରେ ମାଇଣ୍ଡ କରନା। ତୁ ଯଦି ଏମିତି ବିହେଭ୍ କରିବୁ ଦେନ୍ ମୋର କିଛି ଦରକାର ନାହିଁ। ନିଜ କାମ ନିଜେ ଦେଖ, ନିଜ ପ୍ରୋବ୍ଲେମ୍ ନିଜେ ଦେଖ, ମତେ ମୋ ଜାଗା ଛାଡ଼ିଦେ ବାସ୍। I no, ବୁଝୁଛି ମୁଁ।
ନେହା, ମାମୁଁ ମାଇଁ କୁଆଡ଼େ ଗଲେ?
I don't know. ମତେ ପ୍ଲିଜ୍ ଡିଷ୍ଟର୍ବ କରନା, ମୁଁ ବିଜି ଅଛି। ତୋର ଇଚ୍ଛା ହେଉଛି ଡାକିଦେ।
ମାମୁଁ ମାଇଁ ଟିକେ ଜରୁରୀ କାମରେ ବାହାରକୁ ଯାଇଛନ୍ତି।
ଆଣ୍ଟି, ଆଜିର ନ୍ୟୁଜ୍ ପେପର ପଢ଼ିଛନ୍ତି?
ନା, ପଢ଼ିବାକୁ ସମୟ ପାଇନି। କାଇଁ, କ'ଣ ନ୍ୟୁଜ୍ ବାହାରିଛି କି?
ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆସିଛି। ବାହାଘରର 3 ବର୍ଷ ପରେ ଗୋଟେ ସ୍ତ୍ରୀ ନିଜ ପୁରୁଣା ପ୍ରେମିକ ସହିତ ଫେରାର। ଶୁଣିବାକୁ ମିଳୁଛି ଯେ ସେ ଦି ଜଣଙ୍କର ଆଗରୁ ରିଲେସନ୍ ଥିଲା।
ଚୁପଚାପ ବସି ଖାଅ ଆଉ ଏ ଫାଲତୁ ନ୍ୟୁଜ୍ ପଢ଼ିବା ବନ୍ଦ କର।
I am sorry aunty, ମୁଁ ଜଷ୍ଟ ଏମିତି କହୁ କହୁ କହିଦେଲି। ନ୍ୟୁଜ୍ ପେପରଟା ପଢ଼ୁଥିଲି ତ ସେଇ ନ୍ୟୁଜ୍ଟା ଉପରେ ମୋ ନଜର ଚାଲିଗଲା, ସେଇଥିପାଇଁ ମୁଁ ଜଷ୍ଟ।
ଆଚ୍ଛା ନେହା, ସେ ସ୍ୱାମୀ ଜଣକ ତା ସ୍ତ୍ରୀ ସହିତ ତାପରେ କ'ଣ କଲା?
କେଜାଣି, ସେ ସବୁ କିଛି ବାହାର ନଥିଲା ନ୍ୟୁଜ୍ରେ।
ତମେ କୁହ ମାନିନୀ, ସେ ସ୍ୱାମୀ ତା ସ୍ତ୍ରୀ ଉପରେ କ'ଣ ଆକ୍ସନ୍ ନେବା ଦରକାର?
ସିଏ ପ୍ରଥମେ ନିଜ ସ୍ତ୍ରୀଙ୍କ ସହିତ ଭଲ ମନରେ କଥା ହେବା ଦରକାର ଯେ ଏମିତି ଷ୍ଟେପ୍ ସେ କ'ଣ ପାଇଁ ନେଲେ।
ମିସେସ୍ ମାନିନୀ, ମୁଁ କିନ୍ତୁ ତମ କଥା ଉପରେ ଟୋଟାଲି ସହମତ ନୁହଁ।
ତାହେଲେ ଜିଜୁ, ତମେ କ'ଣ ଭାବୁଛ?
ବହୁତ ଶୀଘ୍ର ଜଣାପଡ଼ିଯିବ।
ସିଦ୍ଧାର୍ଥର କ'ଣ ହେଇଛି ମୁଁ ବୁଝିପାରୁନି। I am surprised. ତାକୁ ମୁଁ ଯାହା ବି କହିଲେ ସେ ମୋ କଥା ଶୁଣୁନି। ସେମିତି କାହିଁକି ବିହେଭ୍ କରୁଛି God knows. Okay, by the way ବୋହୂ, ମୁଁ ଟିକେ ମାର୍କେଟିଂ ପାଇଁ ଯିବି। ରଶ୍ମି ପାଖକୁ କିଛି ଜିନିଷ ପାର୍ସଲ କରିବାର ଅଛି। You don't worry, ମୁଁ ସିଦ୍ଧାର୍ଥ ଆସିଲେ ତାକୁ ଏ ବିଷୟରେ ପଚାରିବି। ଓକେ?
ଓକେ।
ମୋର ବି ଆଜି ମୋର ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ମୁଁ ଆସୁଛି। ଆସୁଛି।
ମାନିନୀ ମ୍ୟାଡ଼ାମଙ୍କ ଘରକୁ ଯିବାଟା ଠିକ୍ ହେବ? ମାନିନୀ ମ୍ୟାଡ଼ାମ ମୋତେ କିଛି ଖରାପ ଭାବିବେନି ତ? ମୋ ପାଇଁ ତାଙ୍କ ଘରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି ତ? ମୋତେ ନେଇ ତାଙ୍କ ଘର ଲୋକମାନେ ତାଙ୍କୁ ଇଆଡ଼ୁ ସିଆଡ଼ୁ କିଛି କହିବେନି ତ? ସିଦ୍ଧାର୍ଥ ଏମିତିରେ ବି ସନ୍ଦେହ କରୁଛନ୍ତି, ସେ ଯଦି ଆହୁରି ସନ୍ଦେହ କରିବେ? ନାଇଁ, ଯିବାଟା ଠିକ୍ ହେବନି। ନା, ଯିଏ ଯାହା ଭାବୁଛି ଭାବୁ, କିନ୍ତୁ ମୋ ମନରେ ତ ସେମିତି କିଛି ନାହିଁ ନା। ମୋତେ ସବୁ ଜିନିଷ କ୍ଲିଅର୍ କରିବାକୁ ପଡ଼ିବ। ସୋ ମୋତେ ଯିବାଟା ନିହାତି ଦରକାର।
ହେ ଠାକୁରେ, ତମକୁ ବା କୋଉ କଥା ଅଛପା ଅଜଣା। କେତେ ଆଉ ମୋ ପିଲାମାନଙ୍କ କଥା ନେଇ ତମ ଆଗରେ ଗୁହାରି କରିବି। ନିଜ କ୍ୟାରିୟର ପାଇଁ ନେହା ଯାଇ ରହିଛି ତା ଭଉଣୀ ପାଖରେ। ଏତେ ପାଠ ପଢ଼ିବି, ସୁଦୀପ ଡ୍ରାଇଭର ଚାକିରି କରୁଛି ଖାଲି ଆମ ପରିବାର ପାଇଁ। ଆଉ ବଡ଼ ପୁଅ ସମୀର କିଛି କରି ନପାରି ତା ଶ୍ୱଶୁର ଘରେ ଯାଇ ଘର ଜୋଇଁଆ ହେଇକି ରହିଛି। ଆଉ ବାକି ରହିଲା ମାନିନୀ, ତା କଥା କ'ଣ କହିବି ଠାକୁରେ? ସିଏ ତ ମୋ ଝିଅ ନୁହେଁ, ମୋ ପୁଅ। ସିଏ ସବୁବେଳେ ସବୁବେଳେ ଏଇ ପରିବାରକୁ ନିଜ ହସ ଖୁସି ଆଶା ସ୍ୱପ୍ନଠୁ ଯଥେଷ୍ଟ ଉପରେ ରଖିଛି। ଆଜି ବି ସେ ପର ଘରେ ଯାଇ କେବଳ ଆମ ପାଇଁ ହିଁ ଚିନ୍ତା କରୁଛି। ହେଲେ ପ୍ରଭୁ, ମୋତେ କାହିଁକି ବେଳେବେଳେ ଏମିତି ଲାଗୁଛି ଯେ ମୋ ଝିଅ ସହିତ କିଛି ଗୋଟେ ଅନ୍ୟାୟ ହେଇ ଚାଲିଛି। ସେ ବହୁତ ଅସୁବିଧାରେ ଅଛି। ସେ ଯେମିତି ଟିକିଏ ବି ଖୁସିରେ ନାହିଁ, ତା ଓଠରୁ ହସ ଲିଭି ଯାଇଛି। ତମେ ତାକୁ ସାହା ହୁଅ ଠାକୁରେ, ତମେ ତାକୁ ସାହା ହୁଅ, ତାକୁ ଟିକେ କୃପା କର ପ୍ରଭୁ, ଟିକେ କୃପା କର। ହେ ଭଗବାନ, ଏ କି ଅଘଟଣ ଘଟିଗଲା। ହେ ପ୍ରଭୁ, ମୋର ଯଦି କିଛି ଭୁଲ ହେଇଛି ତାହେଲେ ମୋତେ କ୍ଷମା କରିଦବ। ମୋ ଭୁଲ ପାଇଁ ମୋ ପିଲାମାନଙ୍କୁ ଭୁଲ ବୁଝିବନି ପ୍ରଭୁ। ତାଙ୍କୁ ଠିକ ବାଟ ଦେଖେଇବ, ତାଙ୍କୁ ଉଚିତ ରାସ୍ତା ଦେଖେଇବ ପ୍ରଭୁ। ନନ୍ଦିନୀ, ଏ ନନ୍ଦିନୀ।
କ'ଣ ହେଲା ମା, ଏମିତି କାହିଁକି ଡାକିଲେ?
ଆରେ ଏମିତି ଶବ୍ଦ କ'ଣ ହେଲା?
ମା, ରୋଷେଇ ଘରେ ବିଲେଇ ପଶି କ୍ଷୀର ସବୁ ଢାଳି ଦେଇଛି।
ଏଠି ମୋ ହାତରୁ ପୂଜା ଥାଳି ଖସି ପଡ଼ିଲା, ସେପଟେ ରୋଷେଇ ଘରେ ବିଲେଇ କ୍ଷୀର ଢାଳିଦେଲା। ଏମିତି ଅଶୁଭ ସଂକେତ ଦେଖାଦେବାର ମାନେ କ'ଣ? ମାନେ କ'ଣ ଠାକୁରେ? କ'ଣ ତମର ଉଦ୍ଦେଶ୍ୟ? ମୋ ମାନିନୀ ପ୍ରତି ସେମିତି କିଛି ବିପଦ ନାହିଁ ତ? ଠାକୁରେ, ତାକୁ ରକ୍ଷା କର ଠାକୁରେ, ତାକୁ ଘଣ୍ଟ ଘୋଡ଼େଇ ରଖ, ତାକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ।
ଅର୍ଜୁନ ବାବୁ,
ଆପଣ
ଆପଣ ଏଇଠି କାହିଁକି ଆସିଛନ୍ତି? ପ୍ଲିଜ୍ ଆପଣ ଯାଆନ୍ତୁ ଏଇଠୁ। ପ୍ଲିଜ୍ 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 ଆପଣ ଯାଆନ୍ତୁ ଏଇଠୁ, ଯେତେ ଶୀଘ୍ର ହବ ଏଇଠୁ ବାହାରି ଯାଆନ୍ତୁ। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ ଏଇଠୁ ଯାଆନ୍ତୁ।
ନାଇଁ, ମୁଁ
ଦେଖନ୍ତୁ, ଅଲରେଡ଼ି ଆମ ଦି ଜଣଙ୍କୁ ନେଇ ଏ ଘରେ ବହୁତ ଗୁଡ଼ିଏ କଥା ଉଠି ସାରିଲାଣି। ମୁଁ ଚାହୁଁନି ଆଉ କିଛି କଥା ଉଠୁ ବୋଲି। ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଏଇଠି ବହୁତ ଇନସଲ୍ଟ ହେଇସାରିଲାଣି, ବହୁତ ବଦନାମ ହେଇସାରିଲେଣି ଆପଣ। ବିନା କାରଣରେ ଆପଣ ବଦନାମ ହେବେ, ଆପଣଙ୍କର ଇନସଲ୍ଟ ହେବ, ସେ କଥା ମୁଁ ଚାହୁଁନି। ପ୍ଲିଜ୍ ଯାଆନ୍ତୁ ଆପଣ, ପ୍ଲିଜ୍ ଯାଆନ୍ତୁ।
Man madam, I don't care anybody. ଏମାନେ ମୋତେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, ସେଥିରେ ମୋତେ କିଛି ଫରକ ପଡ଼େନି। ବାସ୍ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ କ'ଣ ଭାବୁଛନ୍ତି। ପ୍ଲିଜ୍ ବିଲିଭ୍ ମି, ମୋ ମନରେ ଆପଣଙ୍କ ପ୍ରତି ସେମିତି କିଛି ଭାବନା ନାହିଁ। ବାସ୍ ଗୋଟେ ଫ୍ରେଣ୍ଡ ହିସାବରେ, ଗୋଟେ ୱେଲ୍ ୱିଶର ହିସାବରେ ମୁଁ ଚାହେଁ ଯେବେ ବି ଆପଣ ମୋର ହେଲ୍ପ ଆବଶ୍ୟକ କରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଅଛି। କାହିଁକିନା ଆପଣଙ୍କର ମୋ ଭିତରେ ସେମିତି କିଛି ବି ସମ୍ପର୍କ ଖରାପ ନାହିଁ।
वाह, what a scene! मुलाकात का वक्त खत्म हो गया या मैं कबाब में हड्डी बन गया? ଖାଲି ଗୋଟେ ମୌକା ଦରକାର ଥିଲା ନୋ, ଯେମିତି ପାଇଗଲ ସାଙ୍ଗେ ସାଙ୍ଗ ୟାଙ୍କୁ ଡାକିଦେଲ। ବାह, ମାଷ୍ଟର ମାଇଣ୍ଡ, ମାନିବାକୁ ପଡ଼ିବ ତମ ଦି ଜଣଙ୍କୁ।
ନାଇଁ।
ବାଇ ଦ we, କେତେ ସମୟ ହେଲାଣି ତମ ବସ୍ ଏଇଠିକି ଆସିବାରେ? I Hope ଯେତେ ସବୁ ଅଫିସ ଇସ୍ୟୁକୁ ନେଇକି ସବୁ ଡାଉଟ୍ ଥିବ ସବୁ କ୍ଲିୟର ହେଇଥିବ, ନୁହଁ? କିନ୍ତୁ ମୋର ଗୋଟେ ଡାଉଟ୍ ଅଛି, ଗୋଟେ ତମ ଦି ଜଣଙ୍କ ଡାଉଟ୍ କ୍ଲିୟର କ୍ଲାସଟା ଏଇଠି ମାନେ ଲିଭିଂ ରୁମ୍ରେ ହେଲା ନା ଉପରେ bedroom?
Siddharth, don't cross your limit. Behave yourself, otherwise.
Otherwise କ'ଣ କରିବେ ଆପଣ? ମୋ ଘର ଭିତରେ ମୋ ୱାଇଫ୍ ସାମ୍ନାରେ ଜଣେ ଅଜଣା ଲୋକ ଯଦି ଆସିକି ମୋତେ ବୁଝାଏ ମୋତେ କାହା ସହିତ କେମିତି ବିହେଭ୍ କରିବା ଦରକାର, ସେତେବେଳେ ତମେ କ'ଣ କହିବ ମାନିନୀ? ମୁଁ ଜାଣେ ତମେ ଏବେ କିଛି ବି କହିପାରିବନି। ତମ ସହିତ ହିସାବ କିତାବ ତ ଅଲଗା ହବ।
ସିଦ୍ଧାର୍ଥ,
Siddharth, ହାତ ଛାଡ଼। I said leave her hand. I said leave her hand!
Arjun Babu, how dare you! ମୋ ସାମ୍ନାରେ ମୋ ହଜବେଣ୍ଡକୁ ହାତ ଉଠାଇବା ଆପଣଙ୍କ ସାହସ ହେଲା କେମିତି? ଦେଖନ୍ତୁ, ଏଇଟା ହଉଛି ଆମ ଦି ଜଣଙ୍କ ପର୍ସନାଲ ମ୍ୟାଟର, ଆଉ ଦୟାକରି ଆମ ପର୍ସନାଲ ମ୍ୟାଟରରେ ଆପଣ ଇଣ୍ଟରଫେୟାର କରନ୍ତୁନି। So please get out. Please Arjun Babu, please ଆପଣ ଏଇଠୁ ଯାଆନ୍ତୁ, ପ୍ଲିଜ ପ୍ଲିଜ ଯାଆନ୍ତୁ ଏଇଠୁ ଆପଣ।
କି ଆକ୍ଟିଂ କଲ ମ, ମାନିବାକୁ ପଡ଼ିବ ତମ ଆକ୍ଟିଂକୁ। ଆଉ ତମର ସେ ପ୍ରେମୀ, ସିଏ ତ ଜଣେ ବିଚକ୍ଷଣ ଆକ୍ଟର। ଦି ଜଣ ଯାକ ମିଶିକି ଗୋଟେ ମସ୍ତ ଡ୍ରାମା ପରଫର୍ମ କରିଦେଲ। ଆମେଜିଂ, ଆମେଜିଂ। ଯିଏ ତମମାନଙ୍କୁ ଚିହ୍ନି ନଥିବ ସିଏ ତ ପୁରା ଫିଦା ହେଇଯିବ। କିନ୍ତୁ ମୁଁ ସେମିତି ହେବିନି, ନୋ, କାହିଁକି ନା ମୁଁ ଜାଣିଛି what is what. ଆଉ ମାନିବାକୁ ପଡ଼ିବ ତମ ଅର୍ଜୁନ ବାବୁଙ୍କୁ। ତମେ ତ ଦେଖିଲ ନା, ତମେ କହିଲା ମାତ୍ରେ କେମିତି ଭଦ୍ର ଆଉ ବାଧ୍ୟ ମଜନୁଙ୍କ ଭଳିଆ ଚୁପଚାପ ଚାଲିଗଲେ। କିନ୍ତୁ ଆଉ ଏ ସିନ୍ ତମକୁ ଦେଖିବାକୁ ମିଳିବନି। କାହିଁକି?
ନା ମୁଁ ତମକୁ ଦେଖିବାକୁ ଦେବିନି। ଚାଲ ଚାଲ ମୋ ସାଙ୍ଗେ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ମୋ କଥା ପ୍ଲିଜ ଶୁଣ। ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ।
କେତେବେଳେ ଆସିଥିଲେ ତମର ସେ ପ୍ରେମୀ? କେତେବେଳୁ ତମର ଅର୍ଜୁନ ବାବୁ ଆମ ଘରକୁ କେତେବେଳୁ ଆସିଥିଲେ? କିଛି କହୁନ କଣ ପାଇଁ? ଏ ବେଡଟା କଣ ଏମିତି ବାସୁଛି? ତମମାନେ ଏଇଠି ଶୋଇଥିଲ ନା କଣ? ହଁ, କୁହ ନା, ମତେ କହିବନି? ଏଇଠି ଶୋଇଥିଲ? ସେ ତମକୁ କୋଉଠି କୋଉଠି ଟଚ୍ କଲା? ଏଇଠି, ଏଇଠି, ଏଇଠି। ହଁ। ଆଚ୍ଛା, କିସ୍ ହେଇଥିଲା? କିସ୍ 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 ହେଇଥିଲା? କିସ୍ ତ ଡେଫିନେଟଲି ହେଇଥିବ, ମୁଁ ଜାଣିଛି। ଏ ସେ କେମିତି କେମିତି ତମକୁ ଛୁଇଁଥିଲା କୁହ ମତେ। ତମର ନା ମୁଁ କାହାକୁ କହିବିନି ନା ତମ ଉପରେ ରାଗିବିନି, ପ୍ରମିସ୍। ମତେ କହିବନି, ମତେ କହିବନି, କୁହ ନା, କୁହ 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 କୁହ। ଆରେ କହୁନ କାହିଁକି, କୁହ। ମରିଗଲା, ମରିଗଲା ସିଦ୍ଧାର୍ଥ। ଧୋକା, ଧୋକା।
ନା ନା ନା,
ଚୁପ୍, ଚୁପ୍। ଏଇଟା ଧୋକା ନୁହଁ ତ କଣ? କଣ ମାରିବ ମତେ? ମାରିବ, ମାରିବ। ଉଠ, ଉଠ,
ନାଇଁ ନାଇଁ, ସିଦ୍ଧାର୍ଥ, ସେମିତି କରନି।
ଉଠ, ଉଠ।
ସିଦ୍ଧାର୍ଥ, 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 ନାଇଁ ନାଇଁ ନାଇଁ
ମାର, ମାର, ମାର। ଆରେ ମାର ନା, ମାର, ମାର, ମାର। ଆରେ ମାରିବାର ଅଛି ଯଦି ଛାତିରେ ମାର, ପିଠିରେ କଣ ମାରୁଛୁ? ପିଠିରେ କଣ ମାରୁଛୁ? ଏ ମିଛ ଲୁହ ଆଉ କାହା ଘରେ ଦେଖିବୁ, ମୋ ଘରେ ନୁହଁ। ନା ନା, ବହୁତ ବଡ ଭୁଲ ହେଇଗଲା। ନା ନା ନା, ତୋ ଉପରେ ମୋ ବିଶ୍ୱାସ ନାହିଁ। ନା ନା, ଆଉ ବିଶ୍ୱାସ ନାହିଁ। ଦେଖ ମୁଁ ତୋର ଏବେ କଣ ଅବସ୍ଥା କରୁଛି ଦେଖ। ଏବେ ତମକୁ ଏ ଘରେ ଖୋଲା ଛାଡିବା ଆଦୌ ଠିକ ନୁହଁ।
ସିଦ୍ଧାର୍ଥ, କଣ କରୁଛ?
ବସ୍।
ସିଦ୍ଧାର୍ଥ, ସିଦ୍ଧାର୍ଥ, କଣ କରୁଛ ତମେ? ସିଦ୍ଧାର୍ଥ, ମତେ ବିଶ୍ୱାସ କର ସିଦ୍ଧାର୍ଥ, ମୁଁ କିଛି କରିନି। ମତେ କାଟୁଛି ସିଦ୍ଧାର୍ଥ, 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 କାଟୁଛି ସିଦ୍ଧାର୍ଥ, ପ୍ଲିଜ କିଛି କରନି, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ମତେ କଣ ପାଗଳା କୁକୁର କାମୁଡୁଛି ଯେ ଆଉଥରେ ବିଶ୍ୱାସ କରିବି? ହଁ, ଅନ୍ଧ ଥରେ ବାଡି ହଜାଏ।
କିଛି କରିନି ପ୍ଲିଜ ସିଦ୍ଧାର୍ଥ, ସିଦ୍ଧାର୍ଥ।
ସିଦ୍ଧାର୍ଥ,
ମା, ମା, ମା,
ତୁ ଏ କଣ କରୁଛୁ? ତୋ ବୋଉର ହାତ ଗୋଡ଼ କଣ ପାଇଁ ବାନ୍ଧିଛୁ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ?
ପ୍ଲିଜ ମାମା, ମୁଁ ତମକୁ ହାତ ଯୋଡୁଛି, ତମେ ଆମ ଦି ଜଣଙ୍କ ମଝିରେ ଆସନି। ମୁଁ ଆଙ୍କୁ ଆଜି ରେଡ୍ ହ୍ୟାଣ୍ଡେଡ୍ ଧରିଛି, ତତେ ସହଜରେ ମୁଁ ଆଙ୍କୁ ଛାଡ଼ିବିନି।
ମା, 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 ମତେ ବିଶ୍ୱାସ କରନ୍ତୁ ମା, ମୁଁ କିଛି ଭୁଲ କରିନି, ମୁଁ କିଛି ଦୋଷ କରିନି ମା। ପ୍ଲିଜ ତାଙ୍କୁ କୁହନ୍ତୁ ମା, ମୋତେ ଛାଡ଼ିଦେବେ ପ୍ଲିଜ ମା। କଷ୍ଟ ହେଲାଣି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଦୟା କରନ୍ତୁ ମା।
ଦୟା? ଯୋଉ ରେଟ୍ରେ ତମେ ମାୟା ଲଗେଇଛ, କେମିତି ଆଶା କରୁଛ କିଏ ତମକୁ ଦୟା କରନ୍ତୁ? ମାମା, ତମେ ଏଠୁ ଯାଅ ପ୍ଲିଜ।
ସିଦ୍ଧାର୍ଥ,
ମାମା, ତମେ ଯାଅ, let me handle this. ମାମା, ତମେ ଗଲ, ଚલો ଯାଅ।
ସିଦ୍ଧାର୍ଥ,
ଆରେ ଯାଆନ୍ତୁନି ମା, ପ୍ଲିଜ ମା, ରୁହନ୍ତୁ।
ପଡ଼ିଥା ଏମିତି ଏଇଠି ପଡ଼ିଥା, ଦେଖିବାକୁ ଅର୍ଜୁନ ଆସିବ ତୋତେ ଉଦ୍ଧାର କରିବା ପାଇଁ ଏଠୁ।
ମୁଁ ବି ତ ଠିକ୍ ଏଇଆ ଚାହୁଁଥିଲି ମାନିନୀ, ହେଲେ ଜାଣିନଥିଲି ଯେ ଭଗବାନ ମୋ କଥା ଏତେ ଶୀଘ୍ର ଶୁଣିବେ ବୋଲି। Really, he is great.